ମଜୁରୀ କରୁଥିବା ଲୋକମାନେ ହିଁ ଆସିକି ଏଇ ଯେଉଁ ଅଫିସ ସାମ୍ନାରେ ଗଣଧାରଣା କରୁଛନ୍ତି, ତାପରେ ନିଯୁକ୍ତିର ସୃଷ୍ଟି କରୁଛନ୍ତି। କିନ୍ତୁ ଯେତେବେଳେ ନିଯୁକ୍ତି ସୃଷ୍ଟି ହେଉଛି, ବଡ଼ ବଡ଼ ଅଧିକାରୀଙ୍କର ଛୁଆମାନେ ହିଁ ସେଠି ନିଯୁକ୍ତି ପାଇଯାଉଛନ୍ତି। ଏଥିନେଇକି ଆପଣମାନେ କ'ଣ କହିବେ?
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାନିନିଅ, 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 ମାନିନିଅ।
ଦୈତାରୀ ଯେଉଁ ରିଜନାଲ ମାଇନ୍ସ ଯେଉଁ ଆଞ୍ଚଳିକ ପରିଚାଳକ ଅଛନ୍ତି, ତାଙ୍କର କାର୍ଯ୍ୟ ଯେଉଁ ଅଫିସ୍ ଅଛି, ତାର ସମ୍ମୁଖରେ ଆଜି ଗଣବିକ୍ଷୋଭ କରିଛନ୍ତି ଏବଂ ସାତ ଦଫା ଦାବି ଦେଇଛନ୍ତି। ତ ଆଲୋଚନାରେ କ'ଣ ସବୁ ସଫଳ ହେଇଛି, ଆମେ ତାଙ୍କୁ ପଚାରି ବୁଝିବା। ଆମ ସହିତ ସେଇ ମଞ୍ଚର ଯେଉଁ ପ୍ରତିନିଧି ମଣ୍ଡଳ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ନାଁରେ?
ସୁରେଶ ପ୍ରଧାନ।
ଆପଣ ଯେଉଁ ଆଜି ଦୈତାରୀ ଖଣିରେ ବିଭିନ୍ନ ଦଫା ରିଜନାଲ ମ୍ୟାନେଜର ଯିଏ ଆଞ୍ଚଳିକ ପରିଚାଳକଙ୍କୁ ପ୍ରଦାନ କରିଛନ୍ତି, ତାହା କେତେ ଦୂର ଆଲୋଚନା ହେଇଛି ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଲୋଚନା ହେଇଛି ଯେ ଆମେ ଯେଉଁ ଦାବି ରଖିଥିଲୁ ଯେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯାଉ ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ଛଟେଇ ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ, ସେ ବିଷୟଟା ନେଇକି ସେମାନେ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ନୂଆ ପ୍ରୋଜେକ୍ଟ ଭିତରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ସେମାନେ କଥାବାର୍ତ୍ତା କରିବେ। ସେଥିପାଇଁ ଗୋଟେ ଡେଟ୍ ସେମାନେ ଡିସାଇଡ଼୍ କରୁଛନ୍ତି। ତ୍ରିପାକ୍ଷିକ ଆଲୋଚନା ହେବ। ଏଠିକାର ଖଣି କଣ୍ଟ୍ରାକ୍ଟର ଯେଉଁ କେସିସି ଏବଂ ଖଣି ମାନେ ରିଜନାଲ ମ୍ୟାନେଜର ଏବଂ ଗଣମଞ୍ଚର ପ୍ରତିନିଧିମାନଙ୍କୁ ନେଇ ଆଲୋଚନା ହେବ ଏବଂ ସେଠି ବିସ୍ତାରିତ ଭାବରେ ମାନେ ଏ ଆଲୋଚନା ହେବ ଏବଂ ସେଥିରେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯିବା ବିଷୟ ଫାଇନାଲ ହେବ। ଏଇଟା ହେଉଛି କଥା ନିଯୁକ୍ତି ସଂକ୍ରାନ୍ତ।
କୁଲି ମଜୁରୀ କରୁଥିବା ଲୋକମାନେ ହିଁ ଆସିକି ଏଇ ଯେଉଁ ଅଫିସ ସାମ୍ନାରେ ଗଣଧାରଣା କରୁଛନ୍ତି, ତାପରେ ନିଯୁକ୍ତିର ସୃଷ୍ଟି କରୁଛନ୍ତି। କିନ୍ତୁ ଯେତେବେଳେ ନିଯୁକ୍ତି ସୃଷ୍ଟି ହେଉଛି, ବଡ଼ ବଡ଼ ଅଧିକାରୀଙ୍କର ଛୁଆମାନେ ହିଁ ସେଠି ନିଯୁକ୍ତି ପାଇଯାଉଛନ୍ତି। ଏଥିନେଇକି ଆପଣମାନେ କ'ଣ କହିବେ?
କଥାଟା ହେଉଛି, ଏ ଖଣି ଗୁଡ଼ାକ କେବଳ ନୁହେଁ, ଯେଉଁଗୁଡ଼ାକ ନିଯୁକ୍ତି ଭିତ୍ତିକ ସଂସ୍ଥା, ସେଥିରେ ବିଭିନ୍ନ ପ୍ରକାର ଦୁର୍ନୀତି କାରବାରଟା ଘଟୁଛି। ଏଇଟା କିଛି ନୂଆ କଥା ନୁହେଁ। କଥାଟା ହେଉଛି ତାର ମାନେ ତାକୁ ସାମ୍ନା କରିବା ପାଇଁ ଜନଗଣଙ୍କର କୌଣସି ଐକ୍ୟବଦ୍ଧ ପ୍ରଚେଷ୍ଟା ନାହିଁ, ଗୋଟେ ଆନ୍ଦୋଳନ ନାହିଁ। ଏଇଟା ହେଉଛି ଅସଲ କଥା। ଅସଲ ସମସ୍ୟାଟା ହେଉଛି ସେମାନେ ତାଙ୍କର ପ୍ରିୟାପ୍ରୀତି ସେମାନଙ୍କୁ ତୋଷଣ କରୁଛନ୍ତି, କିନ୍ତୁ ସେଟାକୁ ମୁକାବିଲା କରିକି ସ୍ଥାନୀୟ ଅଞ୍ଚଳର ବେକାର ବାହିନୀକି କମେଇବା ପାଇଁ ସେମାନେ ସଂଗଠିତ ଭାବରେ ଆନ୍ଦୋଳନ ରାସ୍ତାଟା ନେବା ପାଇଁ ସେ ଆନ୍ଦୋଳନ ଅନୁପସ୍ଥିତି ଅଛି। ସେଥିପାଇଁ ସେମାନେ ଏଇ କାଣ୍ଡ କାରଖାନାଟା କରିବା ପାଇଁ ସକ୍ଷମ ହେଉଛନ୍ତି। ତେଣୁ ଗଣମଞ୍ଚ ତିଆରି ହେଇଛି। ଗଣମଞ୍ଚ ଫର୍ଦର କୌଣସି ଏଇ ପ୍ରକାର ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ବନ୍ଦୋବସ୍ତ, ସେଟାକୁ କେବେ ସହ୍ୟ କରିବ ନାହିଁ। ଆଗାମୀ ଦିନରେ ଗଣମଞ୍ଚ ସଚେତନ ଭାବରେ ସ୍ଥାନୀୟ ଲୋକମାନଙ୍କୁ ଡାକିକି ଏମାନଙ୍କୁ ଫର୍ଦର ଚଢ଼ଉ କରିବ, ଆନ୍ଦୋଳନ କରିବ, ଗାଁ ଗାଁରେ ମିଟିଂ କରିବ। ଏଇଥିପାଇଁ ଆମେ ଏଇ ମଞ୍ଚଟା ତିଆରି କରିଛୁ ଏବଂ ଆମେ ଆଶା କରିବୁ ଓଡ଼ିଶା ମାଇନିଂ କର୍ପୋରେସନ ଏ କ୍ଷେତ୍ରରେ ଆମକୁ ସହାୟତା ଯୋଗାଇବ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ ଜଣେ ଗଣମଞ୍ଚର ଜଣେ ପ୍ରତିନିଧି। ଆଉ ଜଣେ ପ୍ରତିନିଧିଙ୍କୁ ଆମେ ପଚାରି ବୁଝିବା, ଆଜି ଯେଉଁ ସାତ ଦଫା ଦାବି ଦେଇଛନ୍ତି ତାକୁ ନେଇ କ'ଣ କହୁଛନ୍ତି। ଏଠି ଆମ ସହିତ ଅଛନ୍ତି କାଇତା ସର୍ଦ୍ଦାର, ଯେଉଁଠିକି ଆଦିବାସୀ ଲୋକଙ୍କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇକି ସାମ୍ନାକୁ ଆସିଥାନ୍ତି। ଆମେ ତାଙ୍କୁ ପଚାରି ବୁଝିବା, ଆଜି ଯେଉଁ ରିଜନାଲ ମ୍ୟାନେଜର ତାଙ୍କର ଅଫିସରଙ୍କୁ ଯେଉଁ ସାତ ଦଫା ଦାବି ଦେଇଛନ୍ତି ତାକୁ ନେଇ କ'ଣ କହୁଛନ୍ତି। ଆପଣ କ'ଣ କହିବେ ୟାକୁ ନେଇକି?
ଆଜି ଯେଉଁ ଆମେ ସାତ ଦଫା ଦାବି ଦେଇଛୁ, ସେଥିରେ ଗ୍ରହଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା, ପାଣିର ସମସ୍ୟା ଏବଂ ଆମ୍ବୁଲାନ୍ସ ସମସ୍ୟା, ସେଗୁଡ଼ିକୁ ଯାଇକି ତୁରନ୍ତ ସେ ଦେଖିକି ସେ କାର୍ଯ୍ୟକାରିତା ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ନିଯୁକ୍ତି କଥାକୁ ନେଇକି ତ୍ରିପାକ୍ଷିକ ଆଲୋଚନା ହେବ, ସେ ଏଜେନ୍ସିକୁ ଡାକିକି ଏଇଟା କହିବେ ଏବଂ ଆମେ ବସିକି ସେଠି ନିଯୁକ୍ତି ବିଷୟରେ ଆଲୋଚନା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ଶୁଣୁଥିଲେ। ଆଉ ଜଣେ ପ୍ରତିନିଧିଙ୍କୁ ପଚାରିବା, ଆଜି ଯେଉଁ ଦଫା ଗୁଡ଼ିକ ଦେଇଛନ୍ତି ରିଜନାଲ ମ୍ୟାନେଜରଙ୍କୁ, ତାକୁ ନେଇ କ'ଣ କହୁଛନ୍ତି। ସାର୍, ଆପଣଙ୍କ ନାଁ?
ମୋର ନାଁ ରାଜକିଶୋର ମହାନ୍ତ।
ଆଜି ଯେଉଁ ଦାବି ଗୁଡ଼ିକ ଦେଇଛନ୍ତି, କେତେ ଦୂର ସଫଳ ହେବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ଆମେ ଏଇ ଯେଉଁ ଖଣି ଅଞ୍ଚଳର ସମସ୍ତ ପାଖାପାଖି ଅଞ୍ଚଳରୁ ଆସିଛନ୍ତି, ଦୀର୍ଘ ସମୟ ଖରା ଭିତରେ ଏ ଆନ୍ଦୋଳନକୁ ଚଲେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଶକ୍ତିଶାଳୀ ରୂପ ନେବ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଏ ଅଞ୍ଚଳର ସମସ୍ତ ମହିଳା, କୃଷକ, ଛାତ୍ର, ଯୁବକ, ବିଭିନ୍ନ ବର୍ଗର ଶ୍ରମିକ ଏ ଆନ୍ଦୋଳନଟିକୁ ଆହୁରି ଶକ୍ତିଶାଳୀ ରୂପ ଦେବେ, এই ଆଶା ରଖିଛୁ। ଏ ଆନ୍ଦୋଳନ ଆହୁରି ଜୋରଦାର ନିଶ୍ଚିତ ଭାବେ ହେବ।
ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଇଏ ଗୋଟେ ନୂଆ ଯେଉଁ ଗଣମଞ୍ଚ ସୃଷ୍ଟି ତିଆରି କରିଛନ୍ତି, ୟାକୁ ଲୋକ କେତେ ଗ୍ରହଣ କରିବେ? ଯେତେବେଳେ କି ଆପଣମାନେ ରାଷ୍ଟ୍ରପତି କଥା କହୁଛନ୍ତି ଆମର ଆଦିବାସୀ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଥିରେ ସହଯୋଗ କରୁନାହାନ୍ତି, ରାଷ୍ଟ୍ରପତି ସହଯୋଗ କରୁନାହାନ୍ତି, ଯେମିତି ଆପଣମାନେ ପ୍ରତିକ୍ରିୟା ଦେଉଥିଲେ 2023 ମସିହାରେ ରାଷ୍ଟ୍ରପତି ଆସୁ ଆସୁକା ଗୋଟେ ଆଇନ କଲେ, ଜଙ୍ଗଲ ସୁରକ୍ଷା ଆଇନରେ ଗୋଟେ ନୀତି ବଦଳାଇଲେ। ଏସବୁ ଯେତେବେଳେ ଆମର ଆଦିବାସୀ ପ୍ରତିନିଧି କରୁଛନ୍ତି ଦେଶକୁ, ରାଜ୍ୟକୁ, ସେମାନେ ଯଦି ଏଭଳିଆ ନିୟମ ଲାଗୁ କରୁଛନ୍ତି, କ'ଣ ଆପଣମାନେ ଆଶା ରଖିଛନ୍ତି ଏଭଳିଆ ନୂଆ ଗଣମଞ୍ଚକୁ ଆଗାମୀ ଦିନରେ ପ୍ରାଧାନ୍ୟ ଦିଆଯିବ, କୌଣସି ପ୍ରତିରୋଧକ ଆସିବନି ସରକାରଙ୍କ ପକ୍ଷରୁ, ଖଣି କର୍ତ୍ତୃପକ୍ଷକୁ କୌଣସି ପ୍ରତିରୋଧକ ଆସିବନି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବେ ବହୁ ପ୍ରକାର ଆପଣମାନେ ଦେଖିଛନ୍ତି ଏଠି ପାଟଣାରେ କିଭଳି ଭାବେ ରାତି ଅଧରେ ଶ୍ରମିକମାନେ, ଯେଉଁମାନେ କୃଷକମାନେ ଲଢ଼ୁଛନ୍ତି, ତାଙ୍କୁ ରାତି ଅଧରେ ଉଠେଇ ନେଇକି ଜେଲରେ ପୁରେଇ ଦିଆହେଉଛି। ଏଠି ସିଜିମାଡ଼ରେ ଦେଖିଛନ୍ତି କିଭଳି ଟିୟର ଗ୍ୟାସ୍ ଆଉ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥିବା ଝିଅମାନଙ୍କୁ କିଭଳି ଭାବେ ଉଠେଇ ନେଇଯାଉଛନ୍ତି। ଏଠି ମଧ୍ୟ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ଏଠି ମଧ୍ୟ ଆମେ ଯେଉଁମାନେ ଲଢ଼େଇ କରିବୁ, ଆମ ଉପରେ ଏ ଆକ୍ରମଣ ନିଶ୍ଚିତ ଭାବେ ସରକାର କରିବେ, ଏଟା ଆମେ ଜାଣିଛୁ। ତେଣୁ ସେଇ ଜାଣି ବୁଝିକି ଏ ସଚେତନ ଭାବେ ସଂଗଠିତ ହେବା, ଏ ଆନ୍ଦୋଳନଟିକୁ ଆହୁରି ଜୋରଦାର କରିବା।
ଯେମିତିକି ଆପଣମାନେ ଦେଖୁଥିଲେ, ଖଣି ପରିସରରେ ଯେଉଁମାନେ ଆଜି ସାତ ଦଫା ଦେଇ ରିଜନାଲ ମ୍ୟାନେଜରଙ୍କୁ ତାଙ୍କର ଦାବି ପ୍ରଦାନ କରିଛନ୍ତି, ତାଙ୍କର ବକ୍ତବ୍ୟ ଶୁଣୁଥିଲେ ଏବଂ ଆଗାମୀ ଦିନକୁ ଅପେକ୍ଷା ରହିଲା ତାଙ୍କର ଦାବି ଗୁଡ଼ିକୁ କିପରି ଗ୍ରହଣ କରୁଛନ୍ତି ଖଣି କର୍ତ୍ତୃପକ୍ଷ ଆଉ ସରକାର, ଆମେ ତାହା ହିଁ ଅପେକ୍ଷା ରହିଲେ। କେନ୍ଦୁଝର ଜିଲ୍ଲା ଦୈତାରୀ ଖଣି ପରିସରରୁ ପୁଷିମାଲ ବାଗେ।